आज ही सब्सक्राइब करें और अपने पसंदीदा शोज का आनंद लें।
ରାଗିଣୀ, ଥରେ ଖାଲି ମୋତେ ମୋ କଥା କହିବାକୁ ଦିଅ। ମୁଁ କିଛି ବି କଥା କହିବାକୁ ଚାହୁଁ ହିଁ ନଥିଲି। ଅଙ୍କଲ ମୋତେ ରାଣ ପକାଇଦେଲେ, ବାଧ୍ୟ ହୋଇ ମୋତେ କହିବାକୁ ପଡ଼ିଲା।
Thank you, ତମେ ମୋତେ ବୁଝେଇଦେଲ ଯେ କେହି କାହାର ଫ୍ରେଣ୍ଡ ନୁହନ୍ତି, ସମସ୍ତଙ୍କର ସ୍ୱାର୍ଥ ଥାଏ। ସଙ୍ଗୀତ ସବୁବେଳେ ତମ ଉପରେ ଈର୍ଷା କରୁଥିଲେ, ଆଉ ସେତେବେଳେ ମୁଁ ତାଙ୍କ ଉପରେ ରାଗୁଥିଲି, ତାଙ୍କ ସାଙ୍ଗରେ ଝଗଡ଼ା କରୁଥିଲି, କହୁଥିଲି ନାଇଁ ଡବୁ, ରାଜ ସେମିତି ନୁହନ୍ତି, ସେ ମୋତେ ସପୋର୍ଟ କରନ୍ତି, ସେ ମୋତେ ପ୍ରୋଟେକ୍ଟ କରିବେ। ହେଲେ ଆଜି ସେ ହସୁଥିବେ, କାରଣ ତମେ ଖାଲି ତାଙ୍କୁ ନୁହଁ, ମୋତେ ବି ବଦନାମ କରିଦେଲ। ଗୋଟେ ଝଟକାରେ ତମେ ଆମ ଦି ଜଣଙ୍କର ଚରିତ୍ର ସଂହାର କରିଦେଲ। କାହିଁକି? କ'ଣ ପେଟରେ ଛୁଆ ଅଛି ବୋଲି ରାଗିଣୀ ନିଃସହାୟ ହେଇଗଲା? ବିଚାରୀ କେମିତି ବଞ୍ଚିବ, କାହା ଆଶ୍ରୟରେ ବଞ୍ଚିବ?
ପ୍ଲିଜ୍ ରାଗିଣୀ, କାମ୍ ଡାଉନ୍। ଏତେ ବେଶୀ ଭାବନି। ତମେ ଯାହା ବି ଭାବୁଛ ନା, ସେମିତି କିଛି ବି ହବନି। ଆରେ ମୁଁ କ'ଣ ସେମିତି?
ରାଜ, ତମେ ଏବେ ଏଇଠୁ ଯାଅ। ମତେ କିଛି ବି ଠିକ୍ ଲାଗୁନି। ମତେ ଏମିତି ଲାଗୁଛି ଯେମିତି ପବିତ୍ର ଗଙ୍ଗାରୁ ମୁଁ ଧୀରେ ଧୀରେ ପଲ୍ୟୁଟେଡ୍ ହବାରେ ଲାଗିଛି। ମୁଁ ବି ଚିତ୍କାର କରି କହିବାକୁ ଚାହେଁ, ପ୍ଲିଜ୍ ମତେ ମଇଳା କରନି। ହେଲେ ଏବେ ମୋ ଡାକ କେହି ବି ଶୁଣିବେନି, କେହି ବୁଝିବେନି। I feel dirty, Raj, very very dirty. I really feel dirty. Dad, ମୁଁ ଶୋଇବି, ମୋତେ ଟିକେ ଶୁଆଇ ଦିଅନ୍ତୁ ନା।
ନା, ଏ ସମୟରେ ମୁଁ ରାଗିଣୀ ପାଖରେ ରହିବାଟା ନିହାତି ଜରୁରୀ।
ହ୍ୟାଲୋ ଅଙ୍କଲ, ଏତେ ରାତିରେ ଏକା ଏକା ବ୍ରିଜ୍ ଆଡ଼େ କୁଆଡ଼େ ଯାଉଛନ୍ତି? ସେ ବ୍ରିଜ୍ଟା ବହୁତ ତଳୁଆ, ସେଠି ବହୁତ ଆକ୍ସିଡେଣ୍ଟ ହୁଏ।